ଏଫଏମ କଲେଜ ଘଟଣାକୁ ନେଇ ଉଚ୍ଚସ୍ତରୀୟ ସ୍ତରରେ ବଡ଼ ବୈଠକ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବୈଠକ। ରାଜସ୍ୱ ମନ୍ତ୍ରୀ ଏବଂ ଏକାଧିକ ବିଧାୟକ ଉପସ୍ଥିତ ରହିଛନ୍ତି। ଲୋକସେବା ଭବନରେ ଏ ବୈଠକ ବସିଥିବା ସୂଚନା ମିଳିଛି। ଏ ବଡ଼ ବୈଠକର ଆଭାସ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏ ବୈଠକ ବସିଛି। ତମାମ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏକାଧିକ ବିଧାୟକ, ରାଜସ୍ୱ ମନ୍ତ୍ରୀ ବସିଛନ୍ତି। ଲୋକସେବା ଭବନରେ ଏ ବୈଠକ ବସିଛି। ଏଫଏମ କଲେଜ ଛାତ୍ରୀଙ୍କର ମୃତ୍ୟୁ ଘଟଣାକୁ ନେଇ ସରକାରୀ ସ୍ତରରେ ବଡ଼ ବୈଠକର ସୂଚନା। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଯଦିଓ ଇଏ ଘଟଣାକୁ ନେଇ ବର୍ତ୍ତମାନ ରାଜନୀତିକରଣ କରାଗଲାଣି, କଂଗ୍ରେସ ବନ୍ଦ ଡାକରା ଦେଲାଣି ଏବଂ ଏଭଳି ସ୍ଥିତିରେ ଯଦିଓ ତ୍ୱରିତ କାର୍ଯ୍ୟାନୁଷ୍ଠାନ ବି ପୂର୍ବରୁ ନିଆଯାଇ ସାରିଛି, କିନ୍ତୁ ବାକି ଆକ୍ସନ ବି ବାକି ରହିଛି। ଦଣ୍ଡବିଧାନ କଥା କହିବା, ପ୍ରମାଣ କଥା କହିବା, ତଦନ୍ତ ପ୍ରକ୍ରିୟା କଥା କହିବା, ଏସବୁ ଭିତରେ ବୈଠକର ମଧ୍ୟ ସୂଚନା ଆସୁଛି। କଣ ସୂଚନା ଏ ବାବଦରେ?
ଦେଖନ୍ତୁ, ଯଦିଓ ଘଟଣା ଆରମ୍ଭରୁ ଯଦି ଦେଖିବେ, ସରକାର ମଧ୍ୟ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ତ୍ୱରିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଅଭିଯୁକ୍ତ ଦୁଇ ଜଣ ଯିଏକି ଏଚଓଡି ଏବଂ ପ୍ରିନ୍ସିପାଲକୁ ମଧ୍ୟ ଗିରଫ କରାଯାଇଛି ଏବଂ ବିଶେଷ କରିକି 24 ଘଣ୍ଟା ଭିତରେ ଯୋଉ ଆନ୍ତରୀଣ ରିପୋର୍ଟ ଆସିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି। କିନ୍ତୁ ତା ସତ୍ତ୍ୱେ ବି କୋଉଠି ନା କୋଉଠି ଏ ପ୍ରସଙ୍ଗରେ ସରକାର ଟିକେ ଅଡୁଆ ସ୍ଥିତିରେ ଅଛନ୍ତି। ବିରୋଧୀ ବର୍ତ୍ତମାନ ନଛୋଡ଼ବନ୍ଦ ଅଛନ୍ତି ଏବଂ ଗତକାଲିଠୁ ଆମେ ଯେମିତି ଦେଖିଥିଲେ ଯେ ଏମ୍ସରେ ଯେତେବେଳେ ଝିଅର ଛାତ୍ରୀଟିର ମୃତ୍ୟୁ ଘୋଷଣା କରାଗଲା, ତାପରଠୁ ବିରୋଧୀଙ୍କର ଗୋଟେ ହାଇଡ୍ରାମା ମଧ୍ୟ ସେଠି ଦେଖିବାକୁ ମିଳିଥିଲା। ବିରୋଧୀ ଯୁବ କଂଗ୍ରେସ ଏବଂ ତା ସହିତ ଯୁବ ବିଜେଡି ପକ୍ଷରୁ କର୍ମୀମାନେ ଯାଇକି ସେଠି ମଧ୍ୟ ଧାରଣାରେ ବସିଥିଲେ ଏବଂ ଆମ୍ବୁଲାନ୍ସକୁ ମଧ୍ୟ ଅଟକାଇଥିଲେ। ଏବଂ ଆଜି ମଧ୍ୟ ଦେଖିବେ ଯେ ଆଜି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିରୋଧୀ ଦଳ ଏବଂ ଛାତ୍ର ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ଆଜି ଧାରଣା ଦିଆଯାଇଛି ଏବଂ ପୁରା ବିରୋଧୀ ବର୍ତ୍ତମାନ ନଛୋଡ଼ବନ୍ଧା ଅଛନ୍ତି। କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ମଧ୍ୟ ଦିଆଯାଇଛି 17 ତାରିଖ ଦିନ। ବିଜେଡି ପକ୍ଷରୁ ମଧ୍ୟ ନ୍ୟାୟିକ ତଦନ୍ତ ଦାବି କରିଛି ଯେ ଆସନ୍ତାକାଲି ଲୋକସଭା ଭବନ ଘେରାଉ ପାଇଁ କୁହାଯାଇଛି ଏବଂ ତା ସହିତ ଭଦ୍ରକ ଏବଂ ବାଲେଶ୍ୱର ବନ୍ଦ ପାଇଁ ମଧ୍ୟ ଡାକରା ଦିଆଯାଇଛି। ତେଣୁ ଏଭଳି ସ୍ଥିତିରେ ଯେ ଆଉ ପଦକ୍ଷେପ କଣ ରାଜ୍ୟ ସରକାର ହାତକୁ ନେବେ ଏବଂ ଯୋଉ କଥା ବିରୋଧୀ ଦାବି କରୁଛନ୍ତି, ବିଜେଡି ଦାବି କରୁଛି ନ୍ୟାୟିକ ତଦନ୍ତ ପାଇଁ ଏବଂ କଂଗ୍ରେସ ମଧ୍ୟ ଦାବି କରୁଛି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି। ତେଣୁ ଏଭଳି ସ୍ଥିତିରେ ଯେ କେମିତି ଏ ପରିସ୍ଥିତିରୁ କେମିତି ସରକାର ବାହାରିବେ, ତେଣୁ ଏ ନେଇକି କିଛି ଆଲୋଚନା ହେଉଛି ଏବଂ ବିଶେଷ କରିକି ଦୁଇ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେବ ଏବଂ ପ୍ରଭାତୀ ପରିଡ଼ା ଉପସ୍ଥିତ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ରହିଛନ୍ତି, ତା ସହିତ ଏକାଧିକ ବିଧାୟକ ମଧ୍ୟ ରହିଛନ୍ତି ଯେ କିଭଳି ଭାବେ ଏ ଘଟଣାରେ ଆଗାମୀ ପଦକ୍ଷେପ ସରକାରଙ୍କର କଣ ରହିବ। କାହିଁକିନା ଯଦିଓ ନ୍ୟାୟିକ ତଦନ୍ତ ଏବଂ ଯଦିଓ ସରକାର ପ୍ରଥମରୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଦୁଇ ଜଣଙ୍କୁ ନିଲମ୍ବନ କରାଯାଇଛି, ଗିରଫ ମଧ୍ୟ କରାଯାଇଛି, ଯାହା ଭିତରେ 24 ଘଣ୍ଟା ଭିତରେ ଆନ୍ତରୀଣ ରିପୋର୍ଟ ମଧ୍ୟ ଆସିଛି, ଆନ୍ତରୀଣ ରିପୋର୍ଟ ଆଧାରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଗୋଟେ ପଟେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି। ତେଣୁ ଏସବୁ ଭିତରେ ତା ସତ୍ତ୍ୱେ ବି ବିରୋଧୀ ବର୍ତ୍ତମାନ ତାକୁ ବୁଝିବାକୁ ନାରାଜ ଏବଂ ଯେଉଁଭଳି ଢଙ୍ଗରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯଦିଓ ସରକାରୀ ଦଳ ପକ୍ଷରୁ ବାରମ୍ବାର କୁହାଯାଉଛି ଯେ ଏହାକୁ ରାଜନୀତିକରଣ ନ କରାଯାଉ, ଏମିତିକି ଜାତୀୟ ରାଜନୀତିରେ ମଧ୍ୟ ଆକୁ ନେଇକି ହଲଚଲ ଦେଖିବାକୁ ମିଳୁଛି ଯେ ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଦିଓ ତାଙ୍କର ମଧ୍ୟ ଜବାବ ରଖିଛନ୍ତି, କିନ୍ତୁ କୋଉଠି ନା କୋଉଠି ଗୋଟେ ଅଡୁଆ ପରିସ୍ଥିତିରେ ବର୍ତ୍ତମାନ ବି ସରକାର ଅଛନ୍ତି ଏତେ ପଦକ୍ଷେପ ନେବା ସତ୍ତ୍ୱେ ବି। ତେଣୁ ଆଗାମୀ ପଦକ୍ଷେପ ରାଜ୍ୟ ସରକାରଙ୍କ କଣ ହେବ, ବିରୋଧୀ ଯୋଉ କଥା ଦାବି କରୁଛନ୍ତି ଏବଂ ସରକାର କଣ ପଦକ୍ଷେପ ନେବେ ସେ ନେଇକି ହୁଏତ ଆଲୋଚନା ହେଉଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ନେଇକି ମଧ୍ୟ ଆଲୋଚନା ହୋଇପାରେ। କିନ୍ତୁ ବର୍ତ୍ତମାନ ଲୋକସଭା ଭବନରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ରାଜସ୍ୱ ମନ୍ତ୍ରୀ ଏବଂ ଏକାଧିକ ବିଧାୟକଙ୍କ ଉପସ୍ଥିତିରେ ଏ ଘଟଣା ସମ୍ପର୍କରେ ଆଲୋଚନା ଚାଲିଛି ଯେ ସରକାରଙ୍କର ଆଗାମୀ ପଦକ୍ଷେପ କଣ ରହିପାରେ ଏବଂ କିଭଳି ଭାବେ ଏ ସ୍ଥିତିରୁ ରାଜ୍ୟ ସରକାର ନିଜକୁ ବାହାର କରିବେ, ତେଣୁ ସେ ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି। ଏବଂ ପରବର୍ତ୍ତୀ ସମୟରେ ମୁଁ ଯେମିତି କହୁଥିଲି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ରହିଛନ୍ତି, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ମଧ୍ୟ କିଛି ଗୋଟେ ବଡ ନିଷ୍ପତ୍ତି ହୋଇପାରେ ବା ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ କଣ ହବ ସେ ନେଇକି ନିଷ୍ପତ୍ତି ହୋଇପାରେ। କିନ୍ତୁ ବର୍ତ୍ତମାନ ଇଏ ବଡ ବୈଠକ ଚାଲିଛି, ଆଲୋଚନା ଚାଲିଛି ଯେ ବାଲେଶ୍ୱର ଘଟଣାକୁ ନେଇକି ସରକାରଙ୍କର ପରବର୍ତ୍ତୀ ଆଭିମୁଖ୍ୟ ବା ପରବର୍ତ୍ତୀ ପଦକ୍ଷେପ କଣ ରହିବ।
ଓକେ, ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହୁଛି ଏବଂ ଯଦିଓ ତ୍ୱରିତ ଆକ୍ସନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ଯଦିଓ ପ୍ରଚ୍ଛଦପଟରେ ଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ମଧ୍ୟ ସ୍ୱର ଉଠୁଛି ଏବଂ ସେମାନଙ୍କ ବିରୁଦ୍ଧରେ କଣ ଆକ୍ସନ ନିଆଯାଉଛି, କିଭଳି ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଦୃଷ୍ଟାନ୍ତମୂଳକ ପଦକ୍ଷେପ ସରକାର ଏ ଦିଗରେ କଣ ନେଉଛନ୍ତି ଏବଂ କଣ ବଡ଼ ଏ ବୈଠକରୁ ନିର୍ଯାସ ବାହାରୁଛି ତା ଉପରେ ବି ନଜର ରହିବ। ସୌମ୍ୟ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ଇଏ ଲୋକସେବା ଭବନରେ ବଡ଼ ବୈଠକର ଚିତ୍ର। ଏଫଏମ କଲେଜ ଘଟଣାକୁ ନେଇ ସରକାରୀ ସ୍ତରରେ ଇଏ ବଡ଼ ବୈଠକ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବୈଠକ ବସିଛି। ତମାମ ବିଧାୟକମାନେ ମଧ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି।